ଆପଣମାନେ ସମସ୍ତେ ଜାଣିଥିବେ, କଟକରୁ ସମ୍ବଲପୁରକୁ ଯୋଡ଼ୁଥିବା NH 55, ଜାତୀୟ ରାଜପଥ 55, ତାକୁ ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। କାରଣ ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଏଇ NH 55 ଯୋଡ଼ୁଛି, ଯାହା ଉପରେ ପ୍ରାୟ 1.5 କୋଟି ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଲା, ଦୁର୍ଭାଗ୍ୟର ବିଷୟ ହେଲା, NH 55 ବର୍ତ୍ତମାନ ଦେଶର ସବୁଠାରୁ ବିପଦ ସଂକୁଳ ରାଜପଥରେ ପରିଣତ ହୋଇଛି। ବର୍ତ୍ତମାନ ନୁହେଁ, ଦୀର୍ଘ 7-8 ବର୍ଷ ଧରି NH 55 ଜୀବନ ରେଖାରୁ ମୃତ୍ୟୁ ଯନ୍ତାରେ ପରିଣତ ହୋଇଛି। ଆମେ ଯଦି ଦେଖିବା, ଏଇ ରାସ୍ତାରେ ଯେଉଁମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯିବା ଆସିବା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ମା କଟକଚଣ୍ଡୀ, ମା ସମଲେଇଙ୍କୁ ସ୍ମରଣ କରିକିରି ଯାଉଛନ୍ତି, କାଳେ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ତାଙ୍କର ଯାତ୍ରା ସ୍ଥଳରେ ସେମାନେ ସୁରକ୍ଷିତ ଭାବରେ ପହଞ୍ଚି ଯାଆନ୍ତୁ। ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ NH 55ରେ ତିଆରି ହେଇଛି ଏବଂ ଦୀର୍ଘ 7 ବର୍ଷ ଧରି NHAI କର୍ତ୍ତୃପକ୍ଷ ଏହାର ମରାମତି କରୁଛନ୍ତି, ସମ୍ପ୍ରସାରଣ କରୁଛନ୍ତି ବୋଲି ଆମକୁ କହୁଛନ୍ତି। କିନ୍ତୁ 7 ବର୍ଷ ହେଇଗଲାଣି, ଏହାର ମରାମତି ସରୁନାହିଁ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ NH 55 ବର୍ତ୍ତମାନ ଗୋଟେ ମରଣ ଯନ୍ତାରେ, ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ଅଥଚ ଏଠି NH କର୍ତ୍ତୃପକ୍ଷ ଅଛନ୍ତି, ବାରମ୍ବାର ଦାବି ହେଉଛି, ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍ତି, ଚେତାବନୀ ଦିଆଯାଉଛି, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉନି, ରାସ୍ତା କାମ ସରୁନାହିଁ। 7 ବର୍ଷ ହେଇଗଲାଣି, ଲୋକେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ହେଉଛି ଅନୁଗୁଳରେ। ନିଜ ଜିଲ୍ଲାର ଲୋକଙ୍କ ଦୁଃଖ କଷ୍ଟ ସେ କ'ଣ ଦେଖିପାରୁନାହାନ୍ତି? ପିଲାମାନଙ୍କୁ ସ୍କୁଲ କଲେଜ ଯିବାରେ କଷ୍ଟ ହେଉଛି, ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ଛଡ଼ା ଅନେକ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଦୁର୍ଘଟଣା ଭିତରେ ଲୋକଙ୍କୁ ଦେଖି ମଧ୍ୟ ସେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କାହିଁକି? 7 ବର୍ଷ ହେଲାଣି କାମ ଚାଲିଛି, କାମଟି କେମିତି ତୁରନ୍ତ ସରିବ ସେଥିପାଇଁ ଜୋର ଦେଉନାହାନ୍ତି କାହିଁକି? ଆଶା କରୁଛୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ସେ ଚେଷ୍ଟା କରିବେ।